4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଯଦି ପାଠ ନ ପଢି ପାରିବ, ବିଦେଶ ପଠଉଥିଲ କାହିଁକି?
ଆରେ ଭାଇ, ଆରେ ତୁ କେତେବେଳେ ଆସିଲୁ? ଆରେ ଘର ଭିତରୁ ନେଇ ଦାଣ୍ଡ ଦ୍ୱାରରେ ଠିଆ ହେଇଛୁ, କଣ ହେଇଛି କହିଲୁ? ଏ ଭାଇ, ଏ ଆରେ ଏପଟକୁ ଟିକେ ଅନା। ଆରେ ରାଗୁଛୁ କଣ ପାଇଁ କହିଲୁ ଟିକେ?
ରାଗିବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରୁଛି, ମୋ ଫୋନ ଉଠଉନାହାନ୍ତି କି ଟଙ୍କା ପଠେଇବାର ମଧ୍ୟ ନାଁ ଧରୁନାହାନ୍ତି।
ଏଇ କଥା? ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ଆରେ ଛୁଆ ଶୁଣିଲୁ, ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରିକି ତୋ କଥା ନିଶ୍ଚୟ ବୁଝିବେ।
ଆରେ ଆଉ କେବେ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ତୁ ରାଗିନା ଭାଇ, ଏମିତି ରାଗିଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ରୋଗିନା ଦେହରେ ସେ ବାହାରକୁ କାମ କରିବାକୁ ଯାଉଛନ୍ତି। ଏ କଥାଟା ଶୁଣିଲା ବେଳକୁ ତତେ ଟିକେ ଖରାପ ଲାଗୁନି?
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, କରିବେନି ତ ଆଉ କରିବ କିଏ?
ଆରେ ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କଣ ଆଜି ପର୍ଯ୍ୟନ୍ତ ଭାଇ କଥା ଚିନ୍ତା କରିଛୁ? ଜାଣିଛୁ, ଏଇ 2 ମାସ ଭିତରେ ଯଦି ଭାଇଙ୍କର ମୁଣ୍ଡଟା ଅପରେସନ ନ ହେଇପାରେ, ଭାଇଙ୍କର କଣ ହବ ଜାଣିଛୁ? ଏ କଥାଟା ଶୁଣି ସାରିବା ପରେ ଆମେ ସମସ୍ତେ ଭାଙ୍ଗି ପଡିଛୁ।
ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ତାପରେ ମୁଁ ଭାଇଙ୍କର ଅପରେସନ କରିଦେବିନି?
ତମ ତୁଣ୍ଡ ଶ୍ରୀତୁଣ୍ଡ ହଉ, ତମରି ହାତରେ ତମ ଭାଇ ଭଲ ହୁଅନ୍ତୁ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେବ?
ସେମିତି କାଇଁ ଭାବୁଛ?
ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ତତେ ପରା ମୁଁ ପାଠ ପଢାଇ ଡାକ୍ତରୀ କରିବି ବୋଲି ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି। ଆରେ
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି କହିଛନ୍ତି। ପରିସ୍ଥିତିରେ ମୁଁ କରିବି କଣ?
ଆରେ କରିବୁ କଣ? ଆରେ ତୁ ଆସିଛୁ ମାନେ ଆଜି ମୋଠୁ ଟଙ୍କାଟା ନେଇକି ଯିବୁ। ମାଲିକଙ୍କୁ ନେହୁରା ହେଇ ସୁଧକୁ 2 ଲକ୍ଷ ଟଙ୍କା ଆଣିଛି। ଭାବିଥିଲି ସେ ଟଙ୍କାରେ ମୋ ମୁଣ୍ଡଟା ଅପରେସନ ହେଇଥାନ୍ତା। ଅପରେସନ ନହେଲା ନାହିଁ, ତୁ ମୋଠୁ ଟଙ୍କାଟା ନେଇକରି ଯିବୁ, ଏଥିରେ ବ୍ୟସ୍ତ ହେଇଯିବାର କଣ? ଆରେ 2 ମାସ ପରେ ତୁ ମେଡିକାଲ ଫେରି ଡାକ୍ତର ହେଇ ଘରକୁ ଯେତେବେଳେ ଫେରିବୁ, ସେତେବେଳେ ତୋ ନିଜ ହାତରେ ତୁ ମୋ ମୁଣ୍ଡଟାକୁ ଅପରେସନ କରିବୁ।
ହେଲେ ଭାଇ, ରାତି ଅଧରେ ମୁଣ୍ଡ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମ ଅପରେସନଟା ଆଗ ହବା ଦରକାର ଭାଇ।
ଏ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନ ହେଇଛି ତ 2 ମାସ ପରେ ତୋ ରୋହନ ଭାଇ ଯେତେବେଳେ ଡାକ୍ତର ହେଇ ଆସିବ, ତା ନିଜ ହାତରେ ମୋ ମୁଣ୍ଡ ସେ ଅପରେସନ। ଆରେ ଯଦି ମୋ ଭାଇର ପାଠ ପଢାଟା ନଷ୍ଟ ହେଇଯାଏ, ତା ଜୀବନ ସାରା ସେ ବେକାର ହେଇଯିବ। ଏ ଜୀବନ, ମୋ ମୁଣ୍ଡର ଯନ୍ତ୍ରଣାକୁ ସିନା ସହିଯିବି, ହେଲେ ମୋ ଭାଇର ଜୀବନଟା ବେକାର ହେଇଯିବ, ମୁଁ ଏ କଥା ସହିପାରିବିନି ରେ ରୋହନ।
ଏଇ, ତମେ ସିନା ସୁସ୍ଥ ରହିଲେ, କାମ କରିଲେ ଆମମାନଙ୍କ ପେଟ ପୋଷିବ, ରୋହନକୁ ପାଠ ପଢେଇ ମଣିଷ କରିବ। ତମେ ଯଦି ଅସୁସ୍ଥ ରୁହ, ଦେହରେ ଯନ୍ତ୍ରଣା ମାର, ତାହେଲେ କେମିତି ସବୁ କାମ କରିବ?
ଏ ଯମୁନା, ତମେ କାହିଁକି ବ୍ୟସ୍ତ ହଉଛ? ଆରେ ହାତ ଗଣତି ପରି 2ଟା ମାସ କେଡ଼େ ବେଗି ଚାଲିଯିବ। ଏଇ ରୋହନଟା ମୋର ଡାକ୍ତର ହେଇ ଆସିଲେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ତୁ ଜମା ଚିନ୍ତା କରନା, ତୁ କେବଳ ମନ ଦେଇ ପାଠ ପଢ। ଯେତେ ଟଙ୍କା ତୋର ଦରକାର ମୁଁ ଦବାକୁ ରାଜି ଅଛି। ଆରେ ନେ, ଏ ଟଙ୍କା ନେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତମ ଋଣ କେବେ ଶୁଝି ପାରିବିନି।
ଆରେ ନେ ଟଙ୍କା ନେ। ଏ ଯମୁନା, ଆରେ ଛିଡା ହେଇଛ କଣ? ଯାଅ, ପିଲାଟାକୁ କଣ ଗୋଟେ ଖାଇବା ପାଇଁ ବ୍ୟବସ୍ଥା କର।
ହଁ, ଚାଲ, ମୁଁ ତମ ପାଇଁ।
ଭାଇ, ତୁ କେତେବେଳେ ଆସିଲୁ? ତୁ କିଛି ନ ଜଣେଇ କେମିତି ହଠାତ୍ ଚାଲି ଆସିଲୁ କହିଲୁ?
ଆସିଗଲା କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଏବେ କହିବ ଭାଇ ମୋ ପାଇଁ ସ୍କୁଟି କାହିଁ ଯେ?
ହଁ, ତୋରି ଘରେ ମୁଁ ଦଶମର 4 ଥର ଫେଲ ହେଇ ଯେମିତି ଘରେ ବସିଛି, ତୋତେ ଟିକେ ଲାଜ ଲାଗୁନି? ମୂର୍ଖ କୋଉଠିକାର।
ତୁ ତ ନହେଲେ ପଣ୍ଡିତିଆଣିଟା ଆଉ କପି କରିକି ପାସ୍ କରିଗଲୁ, ଏଠି ଆସି ଗୋଟେ ଫୁଟାଣି ମାରୁଛି।
ଏ ଭାଇ, ଦେଖିଲେ କେମିତି ମତେ କହୁଛି।
ଯାହା ଭୁଲ ହେଇଛି ହେଇଛି, ହେଲେ ଭାଇ ମୋ ସ୍କୁଟିଟା କେବେ ଆସିବ?
ଆସିବ।
ତମେ ପରା କହୁଥିଲ ଏଇ 2 ମାସ ଭିତରେ ମୋ ପାଇଁ ସ୍କୁଟିଟା ଆଣିଦବ ବୋଲି, ହେଲେ 2 ମାସ କଣ, କେତେ ଦିନ ହେଇଗଲା ତମେ ମୋ ପାଇଁ ଆଣୁନ। ତମେ ମିଛ କହୁଛ।
ଆଲୋ ଏ ହୁଣ୍ଡି ହୁଣ୍ଡି, ମୋ କଥାଟା ଟିକେ ଶୁଣି।
କଣ
ତୋ ପାଇଁ କଣ ସ୍କୁଟି ମାନିବ? ତୋ ପାଇଁ ଗୋଟେ ବୁଲେଟ କିଣିଦେବି ଯେ ତୁ ତ ଖାଲି ଗାଁ ନ ଗାଁ ଠୁଟୁ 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 କରି ଚଲେଇବୁ।
ଦେଖୁଛ ଦେଖୁଛ ଭାଉଜ, ଦେଖୁଛ ଭାଇ, ମତେ କେମିତି ସେ କହୁଛି।
ମୁଁ ଦେଖୁଛି ତମେ ରାନୀ ସହିତ ନ ଲାଗିଲେ ତମ ଖାଇବା ଭାତଟା ହଜମ ହଉନି।
ଏ ରାନୀ, ଆରେ ତୋ ରୋହନ ଭାଇ କେତେବେଳୁ ଆସିଲାଣି, ଯା ତା ପାଇଁ କିଛି ଗୋଟେ ଖାଇବା ପାଇଁ ବ୍ୟବସ୍ଥା କର।
ଚାଲ ଭାଇ, କଣ ଦିଟା ଖାଇଦବୁ, ଚାଲ।
ଆଲୋ ଏ ରାଣୀ ରାଣୀ ରାଣୀ, ମୋ କଥାଟା ଟିକେ ଶୁଣି। ମୋ ପାଇଁ ଟିକେ ତାୱା ଶୁଖା ଭାଜି ଦେଇଥିବୁ। ମତେ ବି ସକାଳୁ ବହୁତ ଭୋକ ହେଲାଣି ଲୋ, ମୁଁ ଗଲେ ଗଣ୍ଡେ ଖାଇଦେବି।
ଛେନା ଗୋଟା କରିଦେବି ତୋ ପାଇଁ ନା। ମୁଁ କାହା ଖାଇବା କଥା ବୁଝିପାରିବିନି, ହେଇପାରିବନି।
ଏ ଜୀବନ ଜୀବନ, ଆମେ ମିଶିକି
ଭାଇ ତୁ ଚାଲୁ।
ହଁ।
ଖାଇବା।
ଏଇ ସବୁ ଯାକ ଟଙ୍କା ତ ରୋହନକୁ ଦେଇଦେଲ, ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କଲ, କେବେ ହେଲେ ନିଜ କଥା ଚିନ୍ତା କଲନି। ଭାବିଲ ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥାଟା କଣ ହବ?
ଏ ଯମୁନା, ଆରେ ତମକୁ କଣ ମୁଁ ଏତେ ଶୀଘ୍ର ଛାଡି ଚାଲି ଯାଇପାରୁଛି? ତା ଛଡା ତମେ ମୋର ଯୋଉ ସେବା କରୁଛ, ଆରେ ଯମ ତ ଯମ, ତା ବାପ ବି ଚିନ୍ତା କରିବ ମୋ ପାଖ ମାଡ଼ିବାକୁ। ତମେ ତ ଏ ଯୁଗର ଯମୁନା ନୁହଁ, ତମେ ହଉଛ ଏ ଯୁଗର ସତୀ ଅନୁସୂୟା।
ଆଉ ସେ ଭୁଲାଣିଆ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଭଲସେ ଜାଣିଛି ତମେ ରାତିରେ କେତେ ଯନ୍ତ୍ରଣାରେ ଛଟପଟ ହଉଛ। ତମର ଯଦି କିଛି ହେଇଯିବ ତାହେଲେ ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ହଁ, ମୁଁ ମରିଯିବି।
ଏ ଯମୁନା, ମୁଁ ଯଦି ସହି ପାରୁଛି, ଆରେ ତମେ ସହି ପାରିବନି କାହିଁକି? ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରି କହିଥିଲି, ଏ ତିନିଟା ଯାକ ପିଲାଙ୍କୁ ମୋ ମଣିଷ କରିବି, କେବେ ବି ମୋ ବାପା ମାଙ୍କର ଶୂନ୍ୟତାର ଅଭାବକୁ ତାଙ୍କୁ ଅଭାବ ପୂରଣ କରିବାକୁ କହ।
ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସିଏ କଣ ଥିଲା ପାଣିର ଗାର? ମା ହବାର କ୍ଷମତା ଥାଇ ମଧ୍ୟ ଏ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇ ରହିଗଲି। କେବେ ହେଲେ ସ୍ୱାମୀ ସୁଖ ଖୋଜିନି, ହେଲେ ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି?
ନାଇଁ ନାଇଁ ଯମୁନା, ଆରେ ତମେ କାନ୍ଦୁଛ? ଏ ଯମୁନା, ତମେ କାନ୍ଦୁଛ କାହିଁକି? ଦେଖ ଦେଖ ଯମୁନା, ମୁଁ କାନ୍ଦି ପାରୁନି। ମୋ ଆଖିର ଲୁହ ଗୁଡାକ କେମିତି ମୋ ଆଖି ଭିତରେ ଶୁଖିଗଲାଣି ଯମୁନା। ଏ ଯମୁନା, ବ୍ରାହ୍ମଣର ମନ୍ତ୍ର ଗଣି ହୋମନିଆକୁ ସାକ୍ଷୀ ରଖି ତମେ ମୋ ହାତ ଉପରେ ହାତ ରଖି ମତେ କଥା ଦେଇଥିଲ, ଜୀବନ ସାରା ମୋ ପାଦରେ ପାଦ ମିଳେଇ ଆଗକୁ ବାଟ ଚାଲିବ। ଆଉ ଆଜି ଜୀବନ ଯୁଦ୍ଧରେ ସନ୍ତୁଳିତ ହେଇଗଲା ପରେ ତମେ କାନ୍ଦୁଛ, କାହିଁ କାନ୍ଦୁଛ ଯମୁନା? ଯମୁନା, ଦାନବୀର କର୍ଣ୍ଣ ଯେତେବେଳେ ବ୍ରାହ୍ମଣ ବେଶୀ ଭଗବାନଙ୍କୁ ନିଜ ପୁଅକୁ ନିଜ ହାତରେ କାଟିକି ଖାଇବାକୁ ଦେଇଥିଲେ, ସେତେବେଳେ ସେ କଣ କାନ୍ଦିଥିଲେ? ଆଉ ଆମେ ଜୀବନ ଯୁଦ୍ଧରେ ସନ୍ତୁଳିତ ହେଇଗଲା ପରେ କାନ୍ଦିବା କାହିଁକି? ଏ ସମାଜରେ ସମସ୍ତେ ନିଜ ନିଜ ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ, ଏଠି କେହି କାହାର ନୁହନ୍ତି। ଏ ଆଖିର ଜନମ କାନ୍ଦିବା ପାଇଁ।
ଆରେ ସୁମନ, ଆରେ ତୁ ମତେ ଏମିତି ମାରୁଛୁ କାହିଁକି? ମୋର ଅପରାଧ କଣ?
ଆବେ କେତେ ଥର କହୁଛି, ଘରୁ ବାହାରିବା ପୂର୍ବରୁ ମୋ ଜୋତାଟାକୁ ଟିକେ ପଲିସ କରି ଚକାଚକ। ଆବେ ହାରାମଜାଦା, ମୋ ଜୋତାଟାକୁ ପଲିସ ନ କରି କୋଉଠି ମାରୁଥିଲୁ?
ତୁ ତ ଜାଣିଛୁ ବାପାଙ୍କର ଦେହ ଖରାପ, ବାପାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି, ସେଇଥିପାଇଁ ଟିକେ ଡେରି ହେଇଗଲା। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ତୋ ବୁଟ ପଲିସ କରିଦେବି।
ଆବେ ତୋତେ କେତେ ଥର କହିଥିଲି ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରିଥିବୁ। ଆବେ ମୁଁ ଦେଖୁଛି ତୁ ହଉଛୁ ଗୋଟେ ପରମ ମାଡୁଆ, ମାଡ଼ ଦିଟା ନ ଖାଇଲେ ତୁ ଶଳା କେବେ ବାଟକୁ ଆସିବୁନି।
ଏ ସୁମନ, ଆରେ ଯଦି ମୁଁ କିଛି ଭୁଲ କରିଛି ତୁ ମନକୁ ଯାହା ଆସୁଛି କହ, ହେଲେ ମୋ ଉପରକୁ ହାତ ଉଠାନା ରେ। ଆରେ ଏମିତି କଲେ ତୋର ପାପ ହବ ରେ, ମୁଁ ପରା ତୋ ବଡ ଭାଇ।
ଆବେ ବଡ ଭାଇ ନା ଆଉ କିଛି? ଆବେ ତୁ ଶଳା ମୋ ମା ପେଟର ଭାଇ। ଆବେ ତୋତେ କେତେ ଥର କହିଥିଲି ଯେତେବେଳେ ଘରୁ ବାହାରିବୁ ମୋ ଜୋତାଟାକୁ ପଲିସ କରିଥିବ। ଆବେ ତୁ ମୋ ବଡ ଭାଇ ନୁହଁ ବେ, ତୁ ହଉଛୁ ଗୋଟେ ଜାରଜ।
ଆରେ ଏ କୁଲାଙ୍ଗା, କଣ କହିଲୁ? କଣ କହିଲୁ ମୋ ବଡ ପୁଅ ସପନକୁ? ଆରେ କଣ କହିଲୁ?
ଏଇଟା ହଉଛି ଗୋଟେ ଜାରଜ।
ସୁମନ,
ଆବେ ହାରାମଜାଦା, ଆବେ ଶଳା ମୋ ଉପରେ ତୁ ହାତ ଉଠେଇଲୁ। ଆବେ ସୁମନ ଚୌଧୁରୀ ଉପରେ ତୁ ହାତ ଉଠେଇଲୁ। ଆବେ ବୁଢା, ଆଜି ତୋତେ ମାରୁ ମାରୁ ମାରି।
ମୁଁ ତୋତେ ହାତ ଯୋଡୁଛି ରେ, ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠାନା। ଆରେ ଏମିତି କଲେ ତୋର ପାପ ହବ ରେ ସୁମନ।
ଆବେ କଣ ମୋ ଉପରୁ କାହିଁକି ହାତ ଉଠେଇଲୁ? ଆବେ କଣ ମୋ ଉପରୁ କାହିଁକି ହାତ ଉଠେଇଲୁ?
ଏ ସୁମନ, ଆରେ ତୁଟା ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ କେମିତି?
ଆରେ ଅଟକି ଗଲୁ କାହିଁକି? ମାରୁନୁ ମା, ତୋ ମନ ଇଚ୍ଛା ଯେତେ ପାରୁଛୁ ଏ ବୁଢା ବାପାଟାକୁ ମା। ମୁଁ କିଛି ପ୍ରତିବାଦ କରିପାରିବିନି ରେ ପୁଅ, କାରଣ ମୁଁ ପରା ବାପା। ଏ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଥିଲି ରେ। ଜର ବାଉଳାରେ ବାଉଳି ହଉଥିଲୁ ବୋଲି କେତେ ରାତି କେତେ ରାତି ମୁଁ ଅନିଦ୍ରା ହୋଇ ତୋତେ ଜଗି ବସିଥିଲି ରେ ପୁଅ। ସେଇ ବାପାର ଦାନର ଅନୁଦାନ ଦବାକୁ ଯାଇ ତୁ ମତେ ମାରିବୁନୁ ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? କାନ୍ଦନି ବାପା, ତମେ ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲା ଲାଇଫରେ ସେ କିଛି ଭୁଲ କରିନେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆରେ
ଆବେ ଥାଉ, ମୋତେ କ୍ଷମା କରିବା ଦରକାର ନାହିଁ। ଏ ବୁଢା, ଆଜିର ଖର୍ଚ୍ଚଟା ମତେ ଚୁପଚାପ ଦେଇଦେ, ମୁଁ ଏଇଠୁ ଚାଲିଯିବେ।
ନା, ଟଙ୍କାଟେ ମୁଁ ଦେଇପାରିବିନି। ପାରୁଛୁ ଯଦି ନିଜେ ରୋଜଗାର କର, ଆଉ ସେଇ ପଇସା ତୁ ଖର୍ଚ୍ଚ କର। ଟଙ୍କାଟେ ମୁଁ ଦେଇପାରିବିନି, ଦେଇପାରିବିନି ଟଙ୍କାଟେ।
କଣ କହିଲୁ ବାବୁଲୁ? ଆବେ ମଲା ବେଳେ କଣ ମଶାଣିକି ସବୁ ଟଙ୍କା ନେଇକି ଯିବ?
ସେ ଟଙ୍କା ଗୁଡା ମୋ ପୁଅ ସପନକୁ ମୁଁ ସବୁ ଦେଇଦେବି।
ମାରିଦେବେ। ମୋ ମୁଣ୍ଡକୁ ଯଦି ପିତ୍ତ ଚଢିବ, ଭାତରେ ଦାନା ତ ମିଶାଇ ଏଇ ଶଳା ସପନଟାକୁ ମାରିଦେବେ।
ମାରିଦେ, ମାରିଦେ ରେ ସୁମନ, ଯଦି ମୁଁ ମରିଗଲେ ତୋ ମନଟା ଶାନ୍ତ ହେଇଯିବ। ଆରେ କୋଉଦିନ କାହିଁକି, ଆଜି ମତେ ମାରିଦେ।
ନାଇଁ ରେ ସପନ, ଆରେ ଏ ସପନ, ତୁ ପରା ଏ ବୁଢା ବାପାଟାର ଆଶା ବାଡ଼ିରେ, ତୋର ଯଦି କିଛି ହେଇଯିବ ଏ ବୁଢାଟା ବଞ୍ଚିବ କେମିତି ରେ ପୁଅ, ବଞ୍ଚିବ କେମିତି?
ବାପା, ମୁଁ ସିନା ଅଛି ବୋଲି ସେ ତମ ଉପରେ ରାଗୁଛି, ହେଲେ ମୁଁ ଏ ଘର ଛାଡି ଚାଲିଗଲେ ତମ ଉପରେ ଆଦୌ ରାଗିବନି, ବରଂ ଏ ଘରର ପରିସ୍ଥିତିଟା ଶାନ୍ତ ହେଇଯିବ।
ନାଇଁ ରେ ପୁଅ, ଶାସ୍ତ୍ର କହେ ଅଙ୍ଗାର ଶତ ଧୌତେନ ମଳିନಂ ଚ ନ ଜାୟତେ। ଅଙ୍ଗାରକୁ ଯେତେ କ୍ଷୀର ସାଗରରେ ଧୋଇଲେ ସେଇଟା ଅଙ୍ଗାର ହେଇ ରହିବ ରେ, କେବେ ହେଇକି ସୁନା ଭଳି ଚକଚକ କରିପାରିବ ନାହିଁ।
ହଁ, ମୁଁ ଅଗାର, ମତେ କିଲୋ ସାଗର ଦୁଇ ଚକାଚକ କରିବା ଦରକାର ନାହିଁ। ଆବେ ଏଇ ବୁଢା, ଆବେ ଆଜିର ମାଲଟା ଛାଡ଼ିବେ
ନା, ମୁଁ ଟଙ୍କାଟେ ଦେଇପାରିବିନି, ଟଙ୍କାଟେ ବି ଦେଇପାରିବିନି।
ଏ ବୁଢା, ଏ ମୋ ମୁଣ୍ଡ ଗରମ କନେ କହିଦଉଛେ। ଆବେ ଆଜି ଟୋପାଏ ବି ମଦ ମୋ ପେଟରେ ପଡିନି, ଆଉ ଯଦି ଆଜି ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ସେ ଦିନ ରାତି ମଦ ଗୁଡା ପିଉଛୁ କହିଲୁ? ଆରେ ସେ ମଦ ଗୁଡା ଜମା ପିଅନି, ତୋ ଦେହ ଖରାପ ହବ। ଜହର ଗୁଡାକ ଜମା ପିଏନି ରେ ସୁମନ।
ଆରେ ଆବେ କେବେ ମଦ ପିଇଛୁ? ଆବେ କେବେ ମଦ ପିଇଛୁ? ଆବେ ତୁ ଶଳାଟି ମଦ ପିଇନୁ। ଆବେ ସଦାବେଳେ ଖାଲି ଗାଉଁଲି ଗଧ ଭଳିଆ ଖଟିଲୁ। ହେ, ଯାହା ଟଙ୍କା ରୋଜଗାର କଲୁ ଏ ଶଳା ବୁଢା ହାତରେ ଆଣି ଧରେଇଦେଲୁ।
କହିଛି, ଆରେ ବାହାଡ଼ା ଢାବାକୁ ଯା। ଏଠି ଆରେ ଉଠୁନୁ, ମ୍ୟାକଡୋନାଲ୍ଡ ନମ୍ବର ସାଙ୍ଗକୁ ହଁ ଚିକେନ ଚାଙ୍କୁର ବାସ୍ନା। ବାବା, ଲାଇଫଟା ପୁରା ଝାକାସ ହେଇଯିବ।
ସେଇ ମଦ ଗୁଡାକ ପିଏ ତାକୁ ଏମିତି ଝାକାସରେ ରଖିତା, ଝାକାସରେ ରଖିତା।
ବାପା, ବାପା ନ ବାପା, ଆ ଏଣୁ ନା ମା, ଆରେ ମାଲଟା ଦେଲେ ତ ପିଇବି।
କୁଳାଙ୍ଗା।
ବାପା, ତ ଗଲୁ ବାବାଟା ପିଲା। ଫାଦର, ମାଇ ଫାଦର, ବାବା, ମାଲଟା ଛାଡ଼ ନା, ମଦ ପିଇବି।
ନା, ଟଙ୍କାଟେ ବି ମୁଁ ଦେଇପାରିବିନି, ଟଙ୍କାଟେ ଦେଇପାରିବିନି ତୋତେ, ଦେଇପାରିବିନି ଟଙ୍କାଟେ।
ବାପା, ବାପା, କାହିଁକି ଏତେ ମାଡୁଆ ପରି ହଉଛ କହିଲ? ଏଠି ଏଠି ଯଦି ଟଙ୍କା ନ ଦବ, ପୁଣି ଅଦା ରସୁଣ ଛେଚିଲା ଭଳିଆ ଛେଚିବି। ଆରେ ଏଇ ବୟସରେ ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି? ବାପା, ମାଡ଼ ଖାଇବାକୁ ଭଲ ଲାଗୁଛି କି?
ତାକୁ ଦେଇଦିଅ ବାପା, ସେଠୁ ଯାଉ। ଏ ଘରେ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେବା କଣ ତୁମକୁ ଭଲ ଲାଗୁଛି?
ଆବେ ଇଏ ବିଧୁବେ ତୋର ମାନିବାକୁ ପଡିବ। ଆବେ ମୁଁ ତ ଭାବିଲି ତୋର ବୁଦ୍ଧି ନାହିଁ। ଏଇଠି ବାପା ସପନ, ଆରେ ମୋତେ ଟିକେ ଗୋଟେ ବୁଦ୍ଧି ଅଛି ନା ତୋରି? ଆଜି ଯାଇକି ତୁ ମୋର ବଡ ଭାଇ। ଏଠି ବୁଢାକୁ ଟିକେ କବେ ମାଲଟା ଦଉ ଦଉ, ମାଲଟା ଯେତେ ଶୀଘ୍ର ଦବ ମୁଁ ଚୁପଚାପ ଏଠୁ ଚାଲିଯିବି।
ନା, ଆରେ ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଟଙ୍କାଟେ ଦେବିନି କହିଛି, ମାନେ ଟଙ୍କାଟେ ଦେଇପାରିବିନି, ଦେଇପାରିବିନି ତୋତେ, ଟଙ୍କାଟେ ବି ମୁଁ ଦେଇପାରିବି ନାହିଁ।
ଆବେ ମୁଁ ଦେଖୁଛି ଏ ଶଳା ବୁଢା ପରମ ଗାଲୁଆ ମରିବ।
ମାରିଦେ ମତେ,
ଏଇଟା ମାଡ଼ ଖାଇ ଖାଇ ମୋ ହାତରେ ମରିବ।
ମାରିଦେ,
ବାପା, ଟଙ୍କା ଦିଅ କହୁଛି। ବାପା, ଟଙ୍କା ଦିଅ। ଯଦି ଟଙ୍କା ନଦେଲ,
ଦେଇପାରିବିନି, ଦେଇପାରିବିନି।
କଣ କହିଲ?
ତୁ ଯେତେ ବାଧ୍ୟ କଲେ ବି ମୁଁ ତୋତେ ଟଙ୍କା ଦେଇପାରିବିନି, ମଦ ପିଇବା
ଦବନି? ଦବନି ତ? ଦବନି? ପୁଣି ଅଦା ରସୁଣ ଛେଚିଲା ଭଳିଆ ଛେଚିବି।
ଦେଇପାରିବିନି ତୋତେ।
ଆରେ କହିଲି ଚୁପଚାପ ଟଙ୍କା ଦେଇଦେ, ଆଉ ଯଦି ନ ଦବ ଜାଣିଛୁ ମୁଁ କଣ କରିବି? ସୁମନ ଚୌଧୁରୀ।
ଆରେ କାହିଁକି ବାପା ଗୁଡା କିଣୁଛୁ କହିଲୁ? ତୋତେ ଧର୍ମ ସହିବନି।
ଆରେ କହିଲି ଟଙ୍କା ଦେଇଦେ, ଯଦି ଟଙ୍କା ଦେଇଦେ ତାହେଲେ ଚୁପଚାପ ତାକୁ ଛାଡ଼ିଦେବି। ଆମେ ଜାଣିଛୁ, ଯଦି ଏ ଟଙ୍କା ନଦେଲା ୟା ପାଇଁ ଦୟା ମମତା ମୋର କିଛି ବି ନାହିଁ। ଆବେ ଜାଣିଛୁ, ୟା ଆଖିର ଜନମ କେବଳ କାନ୍ଦିବା ପାଇଁ।
ଜୀବନ ବାଟରେ କିଏ ସେ ଛବିଲା, ଜୀବନ ବାଟରେ କିଏ ଗଲା। ଜୀବନ ବାଟରେ କିଏ ଗଲା, କିଏ ସଂସାର ଛାଡ଼ିଲା। ଜୀବନ ଯନ୍ତ୍ରଣାର